ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏମିତି କିଛି ମହତ୍ ବାଣୀ ବିଷୟରେ କହିବି, ଯାହା ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ପ୍ରତିଦିନ 2 ଗ୍ଲାସ୍ ଉଷୁମ ପାଣି ପିଇଲେ ହଜମ ଭଲ ହେବା ସହିତ ହୃଦରୋଗ ଆଶଙ୍କା କମ୍ ହୁଏ। ଖାଇସାରିବା ପରେ ଗାଧନ୍ତୁ ନାହିଁ କିମ୍ବା ସଙ୍ଗେ ସଙ୍ଗେ ଶୁଅନ୍ତୁ ନାହିଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ବସିଲା ବେଳେ ଅଣ୍ଟା ସିଧା କରି ବସିଲେ ଅଣ୍ଟା ବିନ୍ଧା ଭଲ ହେବା ସହିତ ମେରୁଦଣ୍ଡ ଠିକ୍ ରହେ। ଘରର ଡ୍ରଇଂ ରୁମ୍ରେ ସାଧୁସନ୍ତଙ୍କ ଆଶୀର୍ବାଦ ଦେଖିବା ଫଟୋ ଲଗାଇଲେ ବହୁତ ଶୁଭ ହୋଇଥାଏ। ଠାକୁର ଘରେ ଶଙ୍ଖ ରହିଲେ ଏବଂ ଶଙ୍ଖ ବଜାଇଲେ ଘରର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଠାକୁର ଘରେ କର୍ପୂର ରଖିଲେ କିମ୍ବା ଜଳାଇଲେ ମନର ଅଶାନ୍ତି ଦୂର ହୋଇ ଶାନ୍ତି ଆସିଥାଏ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗୁଥାଏ, ତେବେ ଶୁକ୍ରବାର ଦିନ ମାତା କାଳୀଙ୍କର ଦର୍ଶନ କଲେ ଏହି ସମସ୍ୟା ଦୂର ହୋଇଥାଏ। ଯେଉଁ ଜାଗାରେ ବରଗଛ କିମ୍ବା ଓସ୍ତ ଗଛ ଅଛି, ସେହି ଜାଗାରେ ଘର କଲେ ତାହା ଅଶୁଭ ହୋଇଥାଏ। ନିଜ ମନକୁ ନିୟନ୍ତ୍ରଣ କରିପାରୁଥିବା ଲୋକ ଜୀବନରେ ବହୁତ ସଫଳତା ହାସଲ କରିଥାଏ। ଯଦି ଆପଣଙ୍କର କୌଣସି ଇଚ୍ଛା ପୂରଣ ହେଲା ନାହିଁ, ତେବେ ଜାଣିବେ ଆପଣଙ୍କୁ ଆପଣଙ୍କର ଇଚ୍ଛାଠାରୁ ବହୁତ ଅଧିକ କିଛି ମିଳିବାର ଅଛି। ଯେଉଁ କାର୍ଯ୍ୟ ଆପଣଙ୍କୁ ଖୁସି ସହକାରେ କରନ୍ତି, ସେହି କାର୍ଯ୍ୟ ଆପଣଙ୍କୁ ଖୁସି ଦେବା ସହ ଆପଣଙ୍କୁ ସଫଳତା ମଧ୍ୟ କରାଇଥାଏ। ଓମ୍ ରାଂ ରାହବେ ନମଃ, ଏହି ମନ୍ତ୍ର ଜପ କଲେ ଧନହାନି ହୋଇନଥାଏ। ଓମ୍ ହଂ ହନୁମତେ ନମଃ, ଏହି ମନ୍ତ୍ର ଜପ କଲେ ଅଟକି ଯାଇ ରହିଥିବା ସମସ୍ତ କାର୍ଯ୍ୟ ଖୁବ୍ ଶୀଘ୍ର ହୋଇଥାଏ। ଶୋଇବା ଘରେ କେବେ ବି ଅଇଁଠା ବାସନ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇଥାଏ। ଯଦି ଆପଣ ରାତିରେ ଶୋଇବା ସମୟରେ ଖରାପ ସ୍ୱପ୍ନ ଦେଖୁଥାନ୍ତି, ତେବେ ଆପଣଙ୍କ ବିଛଣା ତଳେ କିଛି ଲୁହା ଜିନିଷ ରଖି ଶୋଇବା ଭଲ ହୋଇଥାଏ। ବିବାହ ବିଳମ୍ବ ହେଉଥିଲେ ଗୁରୁବାର ଦିନ ହଳଦୀ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ଏବଂ ଘରେ ରାଧାକୃଷ୍ଣଙ୍କର ମୂର୍ତ୍ତି ରଖନ୍ତୁ। ଯଦି ଚାକିରି ମିଳୁନଥାଏ, ତେବେ ପ୍ରତିଦିନ ସକାଳୁ ଉଠି 7 ପ୍ରକାରର ଦାନା ମିଶାଇ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ସ୍ୱାମୀ ଏବଂ ସ୍ତ୍ରୀ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଘରେ ରାଧାକୃଷ୍ଣଙ୍କର ଫଟୋ ଲଗାଇବା ଉଚିତ। ଏହି ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟସ୍ କରି ନିଶ୍ଚିତ ଭାବେ ଜଣାଇବେ। ତା ସହିତ ଆପଣ ଆମର ଏହି ଭିଡ଼ିଓଟିକୁ ଫ୍ରେଣ୍ଡ ସହିତ ସେୟାର କରିବେ। ଧନ୍ୟବାଦ।